ହେବେ ମୁଖ୍ୟମନ୍ତ୍ରୀ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଦାବିଦାରଙ୍କୁ ନେଇ ଚର୍ଚ୍ଚା ଜୋର। ବିଜେପି ଓ କଂଗ୍ରେସ ନବନିର୍ବାଚିତ ବିଧାୟକ ଓ ହାଇକମାଣ୍ଡଙ୍କ ସହ ଚଳାଇଛନ୍ତି ବିଚାର ବିମର୍ଶ। ଏହା ମଧ୍ୟରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ପଦ ପାଇଁ ରେବନ୍ତ ରେଡ୍ଡୀଙ୍କ ନାଁରେ କଂଗ୍ରେସ ହାଇକମାଣ୍ଡ ମୋହର ମାରିଥିବା ଜଣାପଡ଼ିଛି। 7 ତାରିଖରେ କିଛି ମନ୍ତ୍ରୀଙ୍କ ସହ ସେ ନେବେ ଶପଥ। ଗତକାଲି ବସିଥିଲା କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳର ବୈଠକ। ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଆଜି ବିଧାୟକ ଦଳ ନିଷ୍ପତ୍ତି ଜଣାଇଥିଲେ ତେଲେଙ୍ଗାନା ପ୍ରଭାରୀ ମାଣିକ ରାଓ ଠାକରେ ଓ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଡିକେ ଶିବକୁମାର। ରେବନ୍ତଙ୍କୁ 54 ବିଧାୟକଙ୍କ ସମର୍ଥନ ଥିବା ଜଣାପଡ଼ିଛି।
Honorable Congress President decided to go with Revanth Reddy, our PCC President, as the new CLP of Telangana Legislative Party.
ରାଜସ୍ଥାନରେ 115 ଆସନରେ ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସସ୍ପେନ୍ସ ଜାରି। ସିଏମ୍ ପଦ ପାଇଁ ଭେଟରାନ ବସୁନ୍ଧରା ରାଜେ ଫ୍ରଣ୍ଟ ରନର ରହିଛନ୍ତି। ଗତକାଲି ଦଳର 28 ନବନିର୍ବାଚିତ ବିଜେପି ବିଧାୟକ ତାଙ୍କୁ ଭେଟିବା ପରେ ଆଜି 60ରୁ ଅଧିକ ବିଧାୟକଙ୍କୁ ଫୋନ୍ ଯୋଗେ ତାଙ୍କୁ ଭେଟିବାକୁ ଆମନ୍ତ୍ରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବସୁନ୍ଧରାଙ୍କ ନାଁରେ ଶୀର୍ଷ ନେତୃତ୍ୱ ମୋହର ମାରିଲେ ସେମାନେ ଏହାକୁ ସ୍ୱୀକାର କରିବେ ବୋଲି କହିଛନ୍ତି ତାଙ୍କୁ ଭେଟିଥିବା ବିଧାୟକ। ପୂର୍ବରୁ 2003 ଓ 2013ରେ ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ବସୁନ୍ଧରା। ସେପଟେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ସାଂସଦ ରାଜ୍ୟବର୍ଦ୍ଧନ ସିଂ ରାଠୋର, ବାବା ବାଲକନାଥ ଓ ଦିଆ କୁମାରୀ ମଧ୍ୟ ରହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପଦ କାହାକୁ ଦିଆଯିବ ସେ ନେଇ ଆଜି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଓ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜସ୍ଥାନ ବିଜେପି ପ୍ରଭାରୀ ଅରୁଣ ସିଂ ଓ ବିଜେପି ସଭାପତି ସିପି ଯୋଶୀ।
नेतृत्व में राजस्थान में प्रचंड बहुमत से भारतीय जनता पार्टी की जीत हुई है। मैं प्रदेश अध्यक्ष जी से शिष्टाचार भेंट करने, आशीर्वाद लेने आया हूं, उनको शुभकामना बधाई देने आया हूं। वो हमारी लोकप्रिय नेता है और पूर्व मुख्यमंत्री रही है, आदरणीय सम्माननीय नेता है, तो शिष्टाचार भेंट की उनसे।
मुख्यमंत्री कौन होना चाहिए आपकी नजर में?
ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ। ବିଭିନ୍ନ ନେତାଙ୍କ ନାଁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସେ ନାଁ ପୂର୍ବରୁ ଏବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ବୋଲି କହିଛନ୍ତି ଶିବରାଜ। ଦଳର କର୍ମକର୍ତ୍ତା ଭାବେ ଦଳ ଯାହା ଦାୟିତ୍ୱ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବିଜେପି ବରିଷ୍ଠ ନେତୃମଣ୍ଡଳୀ ବୈଠକରେ ଶିବରାଜ ଯୋଗଦେବେ ନାହିଁ ବୋଲି କହିଛନ୍ତି। ଗତକାଲି ଭୋପାଳର ଏକ ରେଷ୍ଟୁରାଣ୍ଟରେ ଶିବରାଜଙ୍କୁ ପରିବାର ସହ ନୈଶ ଭୋଜନ କରୁଥିବା ଦେଖାଯାଇଛି। ଚଳିତ ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶରେ 230ରୁ 163 ଆସନରେ ବିଜୟୀ ହୋଇଛି ବିଜେପି। ମୁଖ୍ୟମନ୍ତ୍ରୀ ଦୌଡ଼ରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ପ୍ରହ୍ଲାଦ ସିଂ ପଟେଲ, ନରେନ୍ଦ୍ର ସିଂ ତୋମାର ଓ ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ମଧ୍ୟ ରହିଛନ୍ତି।
पार्टी ने जब जो काम दिया उस काम को पूरी प्रामाणिकता, ईमानदारी और जितना मुझ में सामर्थ्य था उस सामर्थ्य को झोंक के मैंने वो काम पूरा करने का प्रयास किया है। मैं मुख्यमंत्री का दावेदार ना तो पहले कभी रहा और ना आज हूं। मैं एक कार्यकर्ता के नाते सदैव भारतीय जनता पार्टी मुझे जो भी काम देगी उस काम को समर्पित भाव से अपनी संपूर्ण शक्ति, क्षमता और प्रामाणिकता, ईमानदारी से सदैव करता रहूंगा।
ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ହେବେ କି ରମଣ ସିଂ, ନା ଦଳୀୟ ନେତୃତ୍ୱ ଆଉ କାହା ମୁଣ୍ଡରେ ବାନ୍ଧିବେ ଶିରପା? ସବୁ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରି 54 ଆସନରେ ବିଜେପି ବିଜୟୀ ହୋଇଛି। ପୂର୍ବରୁ ତିନିଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ରମଣ ସିଂ। ତେବେ ଏଥର ବିଜେପି ଯଦି କ୍ଷମତା ପରିବର୍ତ୍ତନ କରେ, ତେବେ ଦୌଡ଼ରେ ରାଜ୍ୟ ବିଜେପି ମୁଖ୍ୟ ଅରୁଣ ସାଓ ଓ ଆଦିବାସୀ ଚେହେରା ଭାବେ କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ ଓ ପୂର୍ବତନ ରାଜ୍ୟ ସଭାପତି ବିଷ୍ଣୁ ଦେବ ସାଇ ରହିଛନ୍ତି। ମିଜୋରାମରେ 8 ତାରିଖରେ ଶପଥ ନେବେ ନୂଆ ସରକାର। 40 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ 27 ଆସନରେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବିଜୟୀ ହୋଇଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଡପିଏମ୍ ସୁପ୍ରିମୋ ଲାଲଦୁହୋମା। ଆଜି ଦଳୀୟ କାର୍ଯ୍ୟକ୍ରମରେ ବସିଥିଲା ଜେଡପିଏମ୍ର ନବନିର୍ବାଚିତ ବିଧାୟକଙ୍କ ବୈଠକ। ଆଇପିଏସ୍ ଚାକିରି ଛାଡ଼ି 1984ରେ ଜେଡପିଏମ୍ ପ୍ରତିଷ୍ଠା କରିଥିଲେ ଲାଲଦୁହୋମା। Bureau report, Kalinga TV.